ଦେଖନ୍ତୁ ତ ଏଇଟା କ'ଣ? ଜି ସାଙ୍ଗମାନେ, ଏହା ହେଉଛି ମହୁଲ ଫୁଲ। ଆଜି ଆମେ ମହୁଲ ଫୁଲର ପୋଡ଼ ପିଠା ଓ ମହୁଲ ଫୁଲର ଚକୁଳି ପିଠା ବନେଇବା। ସତରେ ଏତେ ଟେଷ୍ଟି ଓ ଏତେ ନରମ, ଏତେ ବଢ଼ିଆ ଲାଗିଲା। ମୁଁ ତ ପ୍ରଥମ ଥର ପାଇଁ ବନେଇଲି, ତଥାପି ବଢ଼ିଆ ବନିଲା ଆଉ ବହୁତ ହି ସ୍ୱାଦିଷ୍ଟ ଲାଗିଲା। ସେଥିପାଇଁ ମୁଁ ଆପଣମାନଙ୍କୁ କହିବି, ନିହାତି ଥରେ ଆପଣମାନେ ମହୁଲ ଫୁଲର ଏଇ ପିଠାକୁ ଖାଇ ମାନେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ହି ଭଲ ଲାଗିବ। ଏବେ ତ ମହୁଲ ଫୁଲର ସିଜିନ୍ ଚାଲିଛି, ଆପଣମାନଙ୍କୁ ମାର୍କେଟରେ ବି ମହୁଲ ଫୁଲ ମିଳିଯିବ। ଥରେ ଥରେ ନିହାତି ବନେଇ ଆପଣମାନେ ଖାଆନ୍ତୁ ଏସବୁ ଜିନିଷ। ତ ଏହାର ମାନେ ଗୁଣ ବି ପାଇବେ ଆଉ ଗୋଟେ ଜିନିଷ ବି ଆପଣ ଖାଇପାରିବେ। ତ ଦେଖନ୍ତୁ, ଏହାର ପିଠା ବନେଇବା ପାଇଁ ଏଠି ଗୋଟେ କପ୍ ନେଇଛି ମୁଁ ବିରି। ତ ଯେତିକି ଆପଣ ବିରି ନେବେ, ତାର ଡବଲ ଆମେ ନେବା ଚାଉଳ, ଅରୁଆ ଚାଉଳ। କାରଣ ଯେପରି ଆମେ ପୋଡ଼ ପିଠା ବନେଇଥାନ୍ତି, ତ ସେତିକି କ୍ୱାଣ୍ଟିଟିର ନେବେ। ତ ଗୋଟେ କପ୍ ଏଠି ଯେତିକି ନେଇଛି ଚାଉଳ, ତାର ଅଧାରୁ ଟିକେ ଅଧିକ ନେଇଛି ବିରି। ତ ରାତି ସାରା ଦେଖନ୍ତୁ, ୟାକୁ ପାଣି ଦେଇକି ପ୍ରଥମେ ଥରେ ଥରେ ଧୋଇଦେବି ଆଉ ରାତି ସାରା ମୁଁ ୟାକୁ ଭିଜେଇ ଦେବି। 6-7 ଘଣ୍ଟା ପାଇଁ ଭିଜେଇକି ରଖିଦେବି ଏବଂ ସକାଳୁ ଆକୁ ସବୁ ଧୋଇକି ଆମେ ବାଟି ନେବା। ଯେପରି ନର୍ମାଲି ଆମେ ପୋଡ଼ ପିଠା ବନେଇଥାନ୍ତି, ସେପରି ବାଟିବା। ତ ତାକୁ ଭିଜେଇ ଦେଇଛି। ଏବେ ଚାଲନ୍ତୁ ଫୁଲ ପାଖକୁ ଯିବା। ଫୁଲରେ ଦେଖନ୍ତୁ, ଭିତରୁ ଆପଣ ଦେଖିପାରୁଥିବେ, ତାର ଗୋଟେ ମୁଣ୍ଡି ସାଇଡ଼୍ ଅଛି ଆଉ ଭିତରେ ଗୋଟେ କଣା ପଡ଼ି ଦେଖାଯାଉଛି ତଳ ପଟରେ। ତାକୁ ଯେତେବେଳେ ଆମେ ଫାଳ କରିଦେବା, ତ ଦେଖନ୍ତୁ ଭିତରେ ଏହିପରି କିଛି କେଶର କେଶର ବାହାରିବ, ଯେଉଁଟାକି କଷା ଲାଗିଥାଏ, ଭଲ ଲାଗିନଥାଏ। ତାକୁ ପ୍ରଥମେ ସଫା କରିଦେବା। ତ ଏହିପରି ଫାଳ କରିକି ତା ଭିତରୁ ସବୁ ଏହିପରି ସଫା କରିଦେବା।
ମୁଁ ପୁରା ଫ୍ରେଶ୍ ଫୁଲ ନେଇଛି, ସଜ।
ଯଦି ଏପରି ବି ଫୁଲ ନାହିଁ, ଯଦି ଆପଣଙ୍କ ପାଖରେ ଶୁଖିଲା ଫୁଲ ଆପଣଙ୍କୁ ମିଳୁଛି, ଡ୍ରାଏ ଫୁଲ, ତ ଆପଣ ସେ ଫୁଲକୁ ବି ଏକା ପ୍ରୋସେସରେ କରିପାରିବେ। ତା ମଝିରେ ଏପରି ଫାଳ କରିକି ତାର କେଶରକୁ ବାହାର କରିଦେବେ। ତାପରେ ତାକୁ ଭିଜେଇକି 2-3 ଘଣ୍ଟା, ତାପରେ ଆପଣ ସେଥିରେ ପିଠା। ମହୁଲ ଫୁଲରେ ବାସ୍ନାଟା ପସନ୍ଦ ନାହିଁ, ବହୁତ ବାସ୍ନା ପସନ୍ଦ ନାହିଁ, ତ ଆପଣ ଏ ଫୁଲକୁ ଖାଲି ଟିକେ ପାଣିରେ, ଗରମ ପାଣି ଦେଇଦେବେ। ଗରମ ପାଣି ପକାଇ ଟିକେ ଫୁଟେଇକି ଛାଣି ନେବେ। ଏହାଦ୍ୱାରା ଫୁଲର ଯେଉଁ ବାସ୍ନା ବହୁତ କମିଯିବ ଆଉ ଅଳ୍ପ ହାଲକା ହାଲକା ବାସ୍ନା ରହିବ। ଯଦି ବାସ୍ନା ପସନ୍ଦ, ତ ଏହିପରି ବନାନ୍ତୁ। ଯେହେତୁ ମୋତେ ବାସ୍ନା ପସନ୍ଦ, ତ ମୁଁ ଏହିପରି ବନାଉଛି। ତ ଦେଖନ୍ତୁ, ସବୁ ବାହାର କରିଦେଇଛି, ତା ମଝିରୁ କେଶର ଗୁଡ଼ିକୁ ବାହାର କରିଦେଇକି ଧୋଇକି ପରିଷ୍କାର କରିନେଇଛି। ଆଉ ଏଠି ଦେଖନ୍ତୁ, ଚାଉଳ ଯେଉଁ ଆମେ ଭିଜେଇଥିଲେ, ଚାଉଳ ଆଉ ବିରି ସବୁ ତାକୁ ବି ସକାଳୁ ମୁଁ ସବୁ ଧୋଇ ଦେଇକି ସଫା କରିଦେଇଛି। ଏବେ ବିରି ଚାଉଳକୁ ଆମେ ବାଟି ନେବା, ଯେପରି ଟିକେ ବହଳିଆ ବହଳିଆ କରିକି ବାଟିବା। ଆପଣ ଚାହିଁବେ ତ ଚୁନା ବି ୟୁଜ୍ କରିପାରିବେ। ଯଦି ପୋଡ଼ ପିଠା ପାଇଁ ଚୁନା ବନାଉଛନ୍ତି, ତ ଚୁନା ବି ୟୁଜ୍ କରିପାରିବେ। ତ ଏଠି ବିରି ଚାଉଳକୁ ମୁଁ ଧୋଇ ଦେଇଛି, ପରିଷ୍କାର କରିକି ମିଶାଇ ଦେଇଛି। ଆଉ ବାଟିବା ବେଳେ କିଛି ମହୁଲ ଫୁଲ ସେଥିରେ ମିଶାଇବେ ଆଉ ଟିକେ ଚିନି ମିଶାଇବେ। ତେଣୁକରି ସେ ଅନୁସାରେ ଦେଖିକି ପାଣି ଦେବେ। ଯେହେତୁ ବାଟିଲା ବେଳେ ଚିନି ବି ବାଟିବ, ପାଣିଆ ହେଇଯିବ। ତ ଚିନି ଲୁଣ 2 ଚାମଚ ଦେଇ ଚିନି, ଟିକେ ଲୁଣ ଦେଖିକି ଦେଇଛି ବିରି ଚାଉଳକୁ। ମହୁଲ ଫୁଲରୁ ଅଧା ମୁଁ ଦେଇଦେଇଛି ଏବଂ ଏହାକୁ ଚିକଣ କରିକି ବାଟି ଆଣିଛି। ତ ଏଇ ପ୍ରୋସେସରେ ଆପଣ ଯେତିକି ଫୁଲ କରିବାକୁ ଚାହୁଁଛନ୍ତି ବା ଯେତିକି ବନେଇବାକୁ ଚାହୁଁଛନ୍ତି, ତ ଏଠି ମୁଁ ଦୁଇଥର ବାଟି ଦେଇଛି, ହେଇଯିବ। ତ ଏଇ ଦେଖନ୍ତୁ, ଏପରି ବାଟି ନେଇଛି ଆଉ ଫୁଲକୁ ମଧ୍ୟ ତା ଦେହରେ ପକେଇ ଏକାଥରେ ବାଟି ନେବା। ତା ଦ୍ୱାରା ବାସ୍ନା ବି ବଢ଼ିଆ ଆସିବ ଆଉ ଟିକେ ଚିନି ଦେବା ଦ୍ୱାରା ବଢ଼ିଆ ଟେଷ୍ଟ ଆସିଥାଏ। କାରଣ ଆମେ ପୋଡ଼ ପିଠା ବନାନ୍ତୁ କି ଚକୁଳି ପିଠା ବନାନ୍ତୁ, ତ ମହୁଲ ଫୁଲ ଯେତେବେଳେ ଆମେ ପକେଇଥାନ୍ତି, ତ ଟିକେ ଚିନି ବି ନିହାତି ପଡ଼ିଥାଏ। ତ ଚିନି 2 ଚାମଚ, 3 ଚାମଚ ଦେବ, ଯେତିକି ମିଠା ଦେଖିକି ଦେବେ। କିନ୍ତୁ ଯଦି ଚାହିଁବେ ତ ଅଳ୍ପ ବି କରିପାରିବେ, କିନ୍ତୁ ଚିନି ନିହାତି ଟିକେ ମିଶାଇବେ। ମିଶାଇକି ପାଣି ଦେଇକି ଏହାକୁ ବହଳିଆ ବହଳିଆ କରିକି ବାଟିବେ, ବେଶୀ ପାଣିଆ କରିବେନି। ଯେହେତୁ ଚିନି ପଡ଼ୁଛି, ବାଟିଲା ବେଳେ ପାଣିଆ ହେଇଯିବ। ତ ଦେଖିକି ଟିକେ ବହଳିଆ ବହଳିଆ କରିବେ। ଦରକାର ପଡ଼ିବ ଯଦି ପରେ ବି ଆମେ ପାଣି ଦେଇପାରିବା। ତ ଭଲସେ ବାଟି ଦେଇଛି ଏବଂ ଏହାକୁ ମୁଁ ଫର୍ମେଣ୍ଟେସନ୍ ହେବା ପାଇଁ ତ 6-7 ଘଣ୍ଟା ପାଇଁ ରଖିଦେବେ ବା ରାତିରେ ରଖିଦେବେ। ଏବଂ ସକାଳୁ ଦେଖନ୍ତୁ, ଏହା କେତେ ଫୁଲି ଯାଇଛି, ଦେଖିପାରୁଥିବେ। ଦେଖନ୍ତୁ, କେତେ ଫୁଲିକି ପୁରା କେତେ ହେଇଯାଇଛି। ତ ଏଠି ଗୋଳେଇକି ମୁଁ ଆପଣମାନେ ଦେଖେଇ ଦେଉଛି। ତ ଦେଖିଲେ ତ? ଏବେ ଚାଲନ୍ତୁ ଏଥିରେ ଆଉ କ'ଣ ସବୁ ମିଶାଇବା ଆଉ ତାପରେ ପିଠା ବନେଇବା। ଏଠି ନେଇଛି କିଛି ନଡ଼ିଆ, ତାକୁ ମୁଁ ଛୋଟ ଛୋଟ କରି କାଟି ନେଇଛି ଏବଂ କିଛି ପକେଇଦେଲି ଆଉ କିଛି ରଖିଛି। କିଛି ଡ୍ରାଏ ଫ୍ରୁଟ୍ସ, କିଛି କିସମିସ୍, ଚିନା ବାଦାମ, କାଜୁ ନେଇଛି। ଯଦି ଆପଣଙ୍କ ପାଖରେ ନାହିଁ ତ କିଛି କଥା ନାହିଁ, ଚାହିଁବେ ତ ମିଶାଇଲେ ଭଲ ଲାଗିବ। ତ ଅଳ୍ପ ଅଳ୍ପ ସବୁଥିରୁ ମୁଁ ଏଥିରେ ପକେଇ ଦେଇଛି ଆଉ କିଛି କିଛି ସାଇଡ଼୍ରେ ରଖିଛି, ଉପରେ ଦେବି ବୋଲି। ତ ଏପରି ଦେଖନ୍ତୁ, ପକେଇ ଦେଇଛି ଏବଂ ଏବେ ଗୋଟେ ଏପରି କେଟିଲ୍ ନେଇଛି ଏବଂ ସେଥିରେ ଗୋଟେ ଧଳା ପେପର ନେଇଛି। ବଟର ପେପର ଅଛି, ଆପଣ ବଟର ପେପର ନେଇପାରିବେ। ଯଦି ସମସ୍ତଙ୍କ ପାଖରେ ତ ବଟର ପେପର ନଥିବ, ତେଣୁକରି ମୁଁ ଏପରି ଧଳା ପେପର, ଯେଉଁଥିରେ ଆମେ ଲେଖିଥାନ୍ତି ସେଇ କାଗଜ, ଧଳା କାଗଜ। ତ ଗୋଟେ କେଟିଲ୍ ନେଇଛି, ତା ଦେହରେ ମାପ କରିଦେଲି ଏବଂ ଘିଅ ଲଗେଇଦେଲି। ଘିଅ ଲଗେଇବା ଦ୍ୱାରା ଟେଷ୍ଟ ବି ଆମ ପିଠାରେ ଭଲ ଆସିବ ଆଉ ପିଠା ମୋଟେ ଲାଗିବନି। ଯଦି ଚାହିଁବେ ଆପଣ କଦଳୀ ପତ୍ରରେ ବି ୟୁଜ୍ କରିପାରିବେ। ଯଦି ଆପଣଙ୍କର ନିଆଁ ଅଛି ସୁବିଧା, ତ ଆପଣ ନିଆଁରେ ବି ପୋଡ଼ିପାରିବେ। ଆଉ ଯଦି ଚାହିଁବେ ଓଭାନ୍ ଅଛି, ଓଭାନ୍, ମାଇକ୍ରୋ ଓଭନରେ ବି ଆପଣ ପୋଡ଼ିପାରିବେ। ମୁଁ ତ ଗ୍ୟାସ୍ରେ ଆପଣମାନଙ୍କୁ ପୋଡ଼ିକି ଦେଖାଉଛି। ତ ଦେଖନ୍ତୁ, ଏପରି ଦେଇଦେଲି। ଯେତିକି ବଡ଼ କେଟିଲ୍ ଆପଣ ନେଇଥିବେ, ଯେତିକି ବଡ଼ ଜାଗା ନେଇଥିବେ, ସେଇ ଅନୁସାରେ ଦେଇଦେବେ। ଏବଂ ଉପରେ କିଛି ଡ୍ରାଏ ଫ୍ରୁଟ୍ସ, ଏପରି ଚିନା ବାଦାମ, କିଛି ନଡ଼ିଆ, କିଛି କାଜୁ, କିସମିସ୍, ଚେରି ଦେଇକି ଟିକେ ଆମେ ଡେକୋରେଟ୍ କରିଦେବା। କରିବା ଦ୍ୱାରା ପୋଡ଼ପିଠାଟା ଆମର ସାଧାରଣତଃ ଭଲ ଦେଖାଯାଏ। ତେଣୁ ଆପଣଙ୍କ ଆଖି ଟିକେ ଭଲ ଦେଖାହେଲେ ଖାଇବାକୁ ତ ଆପେ ଆପେ ପସନ୍ଦ, ମାନେ ଭଲ ବି ଲାଗିବ। ତ ଦେଖନ୍ତୁ, ଏପରି ସବୁ ପକେଇକି ଦେଇ ଡେକୋରେଟ୍ କରିଦେବେ। ଆଉ ପୋଡ଼ିବା ପାଇଁ ଆଜି ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଆପଣମାନେ ଦେଖନ୍ତୁ। ଯଦି ଚାହିଁବେ ତ ଏଇଥିରୁ ଗୋଟେ ଗୋଟେ ଆଣିକି ରଖିକି ଆପଣ ପୋଡ଼ି ପାରିବେ ଅତି ସହଜରେ, ମାନେ ବଢ଼ିଆ ସହଜରେ ତାହା ପୋଡ଼ି ହେଇଯିବ। ଦେଖନ୍ତୁ, ଏଠି ମୁଁ ପୁରା ସେଟ୍ କରିଦେଇଛି ୟାକୁ ଆଉ ଉପରେ ଟିକେ ଟିକେ ଏପରି ଘିଅ ପକେଇ ଦେଇଛି, କାରଣ ଯେତେ ପୋଡ଼ ପିଠାଟା ପୋଡ଼ି ହେବ, ଉପରୁ ବି କଲର୍ ବଢ଼ିଆ ଆସିବ, ଖାଇଲା ବେଳେ ବହୁତ ଟେଷ୍ଟି ଲାଗିବ। ତ ବି ଟିକେ ଘିଅ ଭଲସେ ଲଗେଇ ଦେଇଥିଲି ତଳ ପଟରେ, ଉପର ପଟରେ ବି ଘିଅ ଦେଇଦେଇଛି। ଆଉ ପୋଡ଼ିବା ପାଇଁ ଆପଣମାନେ ଦେଖନ୍ତୁ, ଏଇଟା ଗୋଟେ ଗ୍ୟାସ୍ ତନ୍ଦୁରିଆକୁ କୁହାଯାଏ। ଏଟାକୁ ଗ୍ୟାସ୍ ଉପରେ ରଖିକି ଆମେ ପୋଡ଼ିଥାନ୍ତି। ଯେପରି ଆପଣ ମାଇକ୍ରୋୱେଭ୍ ୟୁଜ୍ କରୁଛନ୍ତି, ତ ଏଇଟା ଆମର ଗ୍ୟାସ୍ରେ ପୋଡ଼ା ହେବ। ବହୁତ ଅଳ୍ପ ଟଙ୍କା, ମାତ୍ର 500ରୁ 600 ଟଙ୍କାରେ ଆପଣଙ୍କୁ ଅନଲାଇନରେ ମିଳିଯିବ। ଏହାକୁ ଯେତେବେଳେ ଗ୍ୟାସ୍କୁ ଆପଣ ସିମ୍ କରିଦେବେ ଆଉ ଉପରେ ତାହା ରହିବ, ଆଉ ତଳେ ବାମ୍ଫ ଆସିବ, ସେଇଥିରେ ହିଁ ଏଇଟା ପୋଡ଼ି ହେବ। ଆପଣ ଏଥିରେ ପିଜା ବନାନ୍ତୁ, ପୋଡ଼ ପିଠା ବନାନ୍ତୁ, ତନ୍ଦୁରୀ ବନାନ୍ତୁ, ସବୁ ବନେଇ ପାରିବେ, ମାନେ ବଢ଼ିଆ ହେବ। ତ ଗ୍ୟାସ୍କୁ ଆଗେ ଲଗେଇଦେବେ, ଥୋଇଦେବେ, ଉପରେ ଥୋଇ ଦେଇଛି ଆଉ ଢାଙ୍କଣା ଲଗେଇ ଦେଇଛି। ଗ୍ୟାସ୍କୁ ପୁରା ସିମ୍ କରିଦେବି, ସ୍ଲୋ ଫ୍ଲେମ୍ରେ ଏହାକୁ ଆମେ ଅଧଘଣ୍ଟା ବା 45 ମିନିଟ୍ ଭିତରେ ଦେଖିବେ ହେଇଯିବ। ମଝିରେ ମଝିରେ ଖୋଲିକି ଦେଖୁଥିବେ କେତେ ହେଲା, ଯଦି ହେଇଛି କି ନାହିଁ ପୋଡ଼ପିଠା। ଯେପରି ଆପଣ ଚେକ୍ କରିଥାନ୍ତି, ସେହିପରି ମଝିରେ ମଝିରେ ଆପଣ ଟିକେ ଖୋଲିକି ଦେଖିବେ ପିଠା କେତେ ହେଲା। ଯଦି ଆପଣମାନଙ୍କ ପାଖରେ ଏହିପରି ଗୋଟେ କିଣିକି ରଖିବେ, ସମସ୍ତେ ମାଇକ୍ରୋୱେଭ୍ ୟୁଜ୍ କରିପାରୁନାହାନ୍ତି, ବହୁତ ଟଙ୍କା ବି ଆଉ ଇଲେକ୍ଟ୍ରିକ୍ ବିଲ୍ ବି ବହୁତ ଆସୁଛି, ଆଉ ଗ୍ୟାସ୍ରେ ଏଇଟା ବହୁତ ଗ୍ୟାସ୍ ଅଳ୍ପ ଖର୍ଚ୍ଚ। ଆପଣ ଚାହିଁବେ ତ ଏପରି ୟୁଜ୍ କରିପାରିବେ, ବା ଆପଣ ଚାହିଁବେ ତ ଯଦି ନିଆଁ ଅଛି ନିଆଁରେ ପୋଡ଼ନ୍ତୁ, ବା ଯେପରି ଆପଣ ପୋଡ଼ପିଠା ପୋଡ଼ୁଛନ୍ତି ବା କଡ଼ା ଫଡ଼ାରେ ବାଲି ଦେଇକି ପ୍ରେସର କୁକରରେ ଯେଉଁଥିରେ ବି ଆପଣ କରିପାରିବେ। ତ ଚକୁଳି ବନେଇବା ପାଇଁ ଯେଉଁ ବେଟର ଆମର ବଳିଥିଲା, ସେଥିରୁ ମୁଁ କିଛି ରଖିଦେଇଛି, ଆଉ ଟିକେ ଏଥିରେ ପାଣି ମିଶାଇ ଟିକେ ପାଣିଆ ପାଣିଆ କରିଦେଲି ଏବଂ ତାପରେ ଏଥିରେ ଚକୁଳି କରିଦେଇଛି। ଯେହେତୁ ଏଥିରେ ମୁଁ ଚିନି ପକେଇଛି, ତେଣୁକରି ଚିନି ଯେହେତୁ ବେଶୀ ପତଳା ହେଉନି, ତଥାପି ବଢ଼ିଆ ସଫ୍ଟ ବନୁଛି ଆଉ ପୁରା ନରମ ବନିବ। ଆଉ ଚିନି ପକାଇବା ଦ୍ୱାରା କଲର୍ ଦେଖନ୍ତୁ, ସଙ୍ଗେ ସଙ୍ଗେ ପିଠାର କଲର୍ ବି ବଢ଼ିଆ ଆସିଯାଉଛି ଆଉ ଏତେ ବଢ଼ିଆ ଗୋଟେ ବାସ୍ନା ଆସୁଛି। ଯେତେବେଳେ ଆପଣ ପିଠା କରିବେ, ଦେଖିବେ କେତେ ସୁନ୍ଦର ବାସ୍ନା ଆସୁଛି। ତ ଆପଣମାନେ ଏହିପରି ଚକୁଳି ପିଠା ବି ବନେଇକି ଖାଇପାରିବେ, ତରକାରୀରେ ଲଗେଇକି ପୋଡ଼ ପିଠା ବନେଇ ପାରିବେ, ବା କିଛି ପରିବା ପତ୍ର ଚାହିଁବେ ତ ପରିବା ପତ୍ର ବି ପକେଇକି ଖାଇପାରିବେ।
ବାସ୍ନାଟା ମହୁଲ ଫୁଲ
ସାଧାରଣତଃ ବାସ୍ନା ପାଇଁ ଲୋକ ବେଶୀ ପସନ୍ଦ କରିଥାନ୍ତି ଖାଇବା ପାଇଁ। ତାର ଯେଉଁ ବାସ୍ନାଟା ଆସୁଛି ଏଇ ପିଠା କଲାବେଳେ, ସତରେ ପୁରା ମନ ପୁରା ଖୁସି ହେଇଯାଉଛି। ତ ଆପଣମାନେ ବି ଥରେ ଏହିପରି ବନେଇ ଖାଆନ୍ତୁ, ଦେଖିବେ କେତେ ସୁନ୍ଦର ଟେଷ୍ଟି, କେତେ ନରମ, କେତେ ସଫ୍ଟ। ଆପଣମାନେ ନିହାତି ଥରେ ଥରେ ଆମର ଏଇ ଜିନିଷକୁ ସବୁ ଖାଇବା ଦରକାର। ଏବେ ତ ଆଉ ଧୀରେ ଧୀରେ ସେସବୁ ମାନେ ଉଠିଗଲାଣି, ଲୋକମାନେ ଆଉ ଏସବୁ ଜିନିଷ ଖାଉନାହାନ୍ତି, କିନ୍ତୁ ମୁଁ କହିବି ଆପଣମାନେ ଥରେ ଥରେ ଏହାକୁ ଖାଆନ୍ତୁ ନିହାତି। ତ ଦେଖିଲେ, ଏଠି ଦେଖନ୍ତୁ, ଏଠି ମୋର 20 ମିନିଟ୍ ପାଖାପାଖି ହେଇଯାଇଛି, ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଠି ପିଠା ଆମର କେତେ ସୁନ୍ଦର ଫୁଲି ଯାଇଛି। ସାଇଡ଼ରୁ ସାଇଡ଼ରୁ ଦେଖନ୍ତୁ, ଟିକେ କଲର୍ ଦେଖନ୍ତୁ, କେତେ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଉପରୁ ଟିକେ କଞ୍ଚା ଅଛି, ହେଇନି ଦେଖାଯାଉଛି ବି। ତେଣୁକରି ଆଉ ଟିକେ ଏହାକୁ ମୁଁ 10-15 ମିନିଟ୍ ପାଇଁ ବସେଇବି ଏବଂ ତାପରେ ଆପଣମାନଙ୍କୁ ଫାଇନାଲ୍ ଦେଖେଇବି କିପରି ପୋଡ଼ିହେଲା। ତ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ କହିବି, ଯେହେତୁ ଏହାକୁ ମୁଁ ୟୁଜ୍ କଲିଣି ବହୁତ ଦିନ ହେଲା, ଆପଣମାନେ ନିହାତି ଏହିପରି ଗୋଟେ ଗୋଟେ ରଖିକି ୟୁଜ୍ କରନ୍ତୁ। ସବୁ ଜିନିଷ ଆପଣ ଏଥିରେ ପୋଡ଼ି ପାରିବେ। ତ ଦେଖନ୍ତୁ, ଏଠି ଟୋଟାଲ୍ ମୋତେ ଏଠି 45 ମିନିଟ୍ ପାଖାପାଖି ଲାଗିଛି। ଆଉ ଦେଖନ୍ତୁ, ଏଠି ପୋଡ଼ ପିଠା ପୁରା ହେଇଯାଇଛି। ଆଉ ଗ୍ୟାସ୍କୁ ପୁରା ସ୍ଲୋରେ ରଖିବେ, ମୋଟେ ବଢ଼ିବା ବି ଦରକାର ପଡ଼ିବନି। ତ ପିଠା ଏଠି ଫାଇନାଲି ଆମର ହେଇଯାଇଛି ଆଉ ଥଣ୍ଡା ବି ହେଇଯାଇଛି। ପିଠାକୁ ଥଣ୍ଡା କରିକି ଆମେ କାଢ଼ିବା, ନାହିଁ ତ କାଢ଼ିଲା ବେଳେ ଅସୁବିଧା ମାଛ, ଚୁନା ମାଛର ପତୁଆ ହେଲା, କିଛି ବି ପତୁଆ ଟାଇପ୍ର ବନାଉଛନ୍ତି, ପତ୍ର ପତ୍ର ଗୁଡ଼େଇକି ବି ଆପଣ ଏଥିରେ ପୋଡ଼ି ପାରିବେ।
ଆପଣ ଯଦି ପତୁଆ ବନେଇବେ,
କିଛି ବି ଆପଣ ଏଥିରେ ପୋଡ଼ାପୋଡ଼ି କରିପାରିବେ। ଯେପରି ଆପଣ ଯଦି ଚିକେନ୍ ପୋଡ଼ିବାକୁ ଚାହୁଁଛନ୍ତି, ସବୁ କରିପାରିବେ। ଆଉ ଦେଖନ୍ତୁ, ଏଠି ପିଠାକୁ ମୁଁ ଏଠି ବାହାର କରିଦେଉଛି, ଓଲଟେଇ ଦେଇଛି ଆଉ ଟିକେ ବାହାର କରିଦେଇଛି। ପ୍ରାୟ ମୋର ଟିକେ ଆଉ ଟିକେ ଶୀଘ୍ର ଖୋଲା ହେଇଥାନ୍ତା, ପ୍ରାୟ ଟିକେ ଲେଟ୍ ହେଇଗଲା, ସେଥିପାଇଁ ତଳପଟ ଦେଖନ୍ତୁ ଟିକେ ଏଠି ଡାର୍କ ହେଇଯାଇଛି, ତଥାପି ବି ବଢ଼ିଆ ହେଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଆଉ କେତେ ସହଜରେ ପୋଡ଼ପିଠା ଆମର ବନି ରେଡ଼ି ହେଇଗଲା। ଆଉ ଦେଖନ୍ତୁ କେତେ ବଢ଼ିଆ ବି ପୋଡ଼ପିଠା ଦେଖାଯାଉଛି ଆଉ କେତେ ବଢ଼ିଆ ସ୍ପଞ୍ଜି ପୁରା ନରମ ହେଇଛି, ଦେଖନ୍ତୁ ଆପଣମାନେ। ତ ଆପଣମାନେ ବି ଏହିପରି ଥରେ ଆଣି ମହୁଲ ପିଠାର ଏହିପରି ପିଠା ବନାନ୍ତୁ, ପୋଡ଼ ପିଠା ବନାନ୍ତୁ, ଚକୁଳି ପିଠା ବନାନ୍ତୁ। ତ ନିହାତି ଥରେ ଥରେ ବନେଇ ଖାଆନ୍ତୁ ଆଉ ଖାଇଲା ପରେ କିପରି ଲାଗିଲା କମେଣ୍ଟ କରି ଜାଣିବାକୁ ମୋଟେ ବି ଭୁଲିବେନି। ଜାଣିଛି ଆପଣମାନଙ୍କୁ ତ ବହୁତ ଭଲ ଲାଗିବ, ତଥାପି ମୁଁ କହିବି ଆପଣମାନେ ଥରେ ଥରେ ଆଣି ନିହାତି ବନେଇକି ଖାଆନ୍ତୁ। ଯେଉଁମାନଙ୍କର ବି ଜଙ୍ଗଲ ଜାଗା ବା ଆଦିବାସୀ ଏରିଆ, ସେଠି ବି ଏଇଟା ସହଜରେ ମିଳିଯାଏ। ଯଦି ଆପଣଙ୍କର କଣ୍ଟାକ୍ଟରେ କିଏ ଥିବ ତ ପୁରା ଫ୍ରେଶ୍ ଫୁଲ ବି ଆପଣ ୟୁଜ୍ କରିପାରିବେ। ଯଦି ଫ୍ରେଶ୍ ଫୁଲ ନାହିଁ, ଶୁଖିଲା ଫୁଲ ବି ଆସୁଛି, ଶୁଖିଲା ଫୁଲ ବି ମିଳିଥାଏ, ତାକୁ ବି ଆପଣ ପାଣିରେ ଭିଜେଇକି ତାପରେ ଏଇ ପ୍ରୋସେସ୍କୁ କରିପାରିବେ। ଏଠି ମୁଁ ଫ୍ରେଶ୍ ଫୁଲ ଯେହେତୁ ପୁରା ସଜ ଫୁଲ ପାଇଥିଲି, ତେଣୁକରି ମୁଁ ପୁରା ଫ୍ରେଶ୍ ଆଉ ସଜ ଫୁଲରେ ବନେଇଛି। ଆପଣଙ୍କ ପାଖରେ ଯଦି ସଜ ଫୁଲ ନାହିଁ, ତ ଆପଣ ଶୁଖିଲା ଫୁଲ ବା ଡ୍ରାଏ ଫୁଲ, ଯେଉଁ ଡ୍ରାଏ ଫୁଲ ଆସେ ସେଥିରେ ବି। ଭାବୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ ତ ଲାଇକ୍ଟା ନିହାତି କରିବେ। ଯଦି କିଛି ବି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କିଛି ବି ପ୍ରକାର ରେସିପି ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କ ପାଇଁ ନିହାତି ଭିଡ଼ିଓ ବନେଇବି। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର ଆଣ୍ଡ ବାଏ ବାଏ।